ଆଜି ଚାରି ଜିଲ୍ଲା ଗସ୍ତରେ ବାହାରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପ୍ରଥମେ ପୁରୀ ଜିଲ୍ଲାର ସତ୍ୟବାଦୀ, ପରେ ପରେ ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ସମେତ ବିଭିନ୍ନ ଅଞ୍ଚଳରେ ଗ୍ରାଉଣ୍ଡ ଲେବୁଲକୁ ଯାଇ ଚାଷୀଙ୍କ ଉଜୁଡ଼ା କ୍ଷେତ ବିଷୟରେ ପଚାରି ବୁଝିବା ସହ ଚାଷୀଙ୍କ ଦୁଃଖ ଶୁଣିଛନ୍ତି ନବୀନ। ନିଜର ପ୍ରିୟ ନେତା ନବୀନଙ୍କୁ ପାଖରେ ପାଇ କୋହ ବଖାଣିବା ସହ ନୂଆ ସରକାରଙ୍କ ଅପାରଗତାକୁ କଟୁ ସମାଲୋଚନା କରିଛନ୍ତି ଚାଷୀକୂଳ। ପୂର୍ବ ସରକାର ସମୟରେ ଚାଷୀଙ୍କୁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଅନାୟାସରେ ସହାୟତା ମିଳୁଥିବା ବେଳେ ନୂଆ ସରକାର କିପରି ଚାଷୀଙ୍କୁ ହତାଦର କରୁଛନ୍ତି, ସେ ନେଇ ନବୀନଙ୍କ ଆଗରେ ବଖାଣିଛନ୍ତି ହଜାର ହଜାର ଚାଷୀ।
ସିଏ ରାଜନୈତିକ କ୍ଷେତ୍ରରେ ପାଦ ଦେଲାଠୁ ଆମେ ତାଙ୍କ ସଂସ୍ପର୍ଶରେ ଆସିଛୁ, ଅନୁଭବ କରୁଛୁ। ଆମେ ବି ନଥିଲୁ ଆଗରୁ, କିନ୍ତୁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଆମେ ସେ ଦଳରେ ପହଞ୍ଚିଛୁ। ବିପଦ ବେଳେ ସେ ଯାହା କହନ୍ତି ତା କରନ୍ତି, ବାହାପିଆ କଥା କେବେ କହିନଥାନ୍ତି। ମାଇକି ଗୋଟେ ଆସିକି ବାଜିଥିଲା ଯେ ଆପଣମାନଙ୍କ ଶସ୍ୟକୁ ସଂରକ୍ଷଣ କରନ୍ତୁ। ଆଜ୍ଞା, ଗହିରେ ପଡ଼ିଛି ଏକର ଏକର, ଶହ ଶହ ଏକର ସମ୍ପତ୍ତି, କେମିତି କାଟିକିରି କେଉଁଠି ସଂରକ୍ଷଣ କରିବେ, ବ୍ୟବସ୍ଥା କ'ଣ ଅଛି ଗହିରେ? ଏକଥା ଶୁଣିଲା ପରେ ଲୋକ ଯେଉଁ ଟିକେ ପଛଉଥିଲେ କାଟିବା ପାଇଁ, ବର୍ଷା ତ ଅଛି, କାଉଲୁ ଆଉଲୁ କାଟିଦେଲେ। କାଟିଦେଲା ପରେ ଯେଉଁ ଅଦିନିଆ ବର୍ଷାରେ ପାଣି ହେଇଗଲା, ସେ ଧାନ ଭାସିବାକୁ ଲାଗିଲା, ଯିଏକି ସବୁ ପୋଡ଼ିକିରି ପାଚିକିରି ବର୍ତ୍ତମାନ ଏଇ ଅବସ୍ଥା, ଗଛ ହେଇଗଲାଣି, ସେ ଆଉ ଆଦାୟ ହେବା ଉପରେ ନାହିଁ। ଏଇ ରୋଡ଼ ସାଇଡ଼ରୁ କିଛି କିଛି ଲୋକ ଉପରକୁ ଟେକି ଦେଇଛନ୍ତି, ଯିଏକି ଗଜା ଏପର୍ଯ୍ୟନ୍ତ କିଛି ନାହିଁ। ଚାଷୀ କୂଳ ତେଣୁ ଭାଙ୍ଗି ପଡ଼ୁଛନ୍ତି, ହତାଶ, ବର୍ତ୍ତମାନ କ'ଣ କରିବେ?
ନା, ହେଇନି। ଆପଣ ଜାଣନ୍ତୁ, ଆମର ଗରିବ ଲୋକ, ଧାନ କିଆରି ଭାସିଗଲା, ବିଷ ଖାଇକିରି ମରିଯିବାକୁ ବି ଇଚ୍ଛା ହେଉଛି। ଖଟିକିଆ ଲୋକ ଆମେ, ଆମକୁ କିଛି ସହଯୋଗ ସେ କରୁନାହାନ୍ତି। ଆମେ ଚାହୁଁଛୁ ଏ 5 ବର୍ଷ ଆମର କେମିତି କଷ୍ଟରେ ଯାଇ ଆମ ନେତା ଆମ ପାଖକୁ ଫେରି ଆସନ୍ତୁ। ଆଜ୍ଞା, ଭରସା ଅଛି। ସେମିତି ସେ ଆମକୁ କରିଥିଲେ। ଆଜି ଯେମିତି ଘରର ଗୋଟେ ମୁରବୀ ହଟିଗଲେ ପରିବାରକୁ ଦୁଃଖ ଲାଗେ, ନବୀନ ସରକାର ହଟିଯିବାରୁ ଆମକୁ ଦୁଃଖ ଲାଗୁଛି।
ଅପରପକ୍ଷରେ ଚାଷୀଙ୍କ ଛଳଛଳ ଆଖି ଦେଖି ନବୀନ ଖୁବ୍ ଶୀଘ୍ର କ୍ଷତିପୂରଣ ଯୋଗାଇ ଦେବାକୁ ସରକାରଙ୍କ ଆଗରେ ଆଲୋଚନା କରିବେ ବୋଲି ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ନୂଆ ସରକାର ଚାଷୀଙ୍କ ପ୍ରତି ଯେଉଁଭଳି ବୈମାତୃକ ମନୋଭାବ ରଖୁଛନ୍ତି, ତାକୁ କଡ଼ା ସମାଲୋଚନା କରିଛନ୍ତି ନବୀନ ପଟ୍ଟନାୟକ। ଆମ ସରକାରରେ ଚାଷୀଙ୍କୁ ସଙ୍ଗେ ସଙ୍ଗେ ସହାୟତା ଯୋଗାଇ ଦିଆଯାଉଥିବା ବେଳେ ନୂଆ ସରକାର କାହିଁକି ଏଯାବତ୍ କିଛି ପଦକ୍ଷେପ ନେଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ନବୀନ।
Here in Puri district at Satyabadi, I find the crop damage situation equally bad as what I saw in Ganjam district yesterday. As you know, farmers' suicides are taking place. It's a very serious situation. The state government should rush relief to the people as fast as possible, as we did in the time of our government.
ଚାଷୀଙ୍କ ଉଜୁଡ଼ା କ୍ଷେତ ଦେଖି ଚାଷୀଙ୍କ ଦୁଃଖରେ ସମଦୁଃଖୀ ନବୀନ ସେମାନଙ୍କୁ ସାନ୍ତ୍ୱନା ଦେବା ସହ ମନ ଟାଣ ରଖିବାକୁ ପରାମର୍ଶ ଦେଇଛନ୍ତି। ଏଥିସହ ସରକାରରେ ନଥିଲେ ମଧ୍ୟ ସେ ଲୋକଙ୍କ ସହ ଥିବା ନେଇ କହିଛନ୍ତି। ଜିଲ୍ଲା ଗସ୍ତ ଅବସରରେ ନବୀନ ତୁରନ୍ତ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ଜଣାଇଛନ୍ତି। ବ୍ୟୁରୋ ଇନପୁଟ ସହ ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।